ପଛ ହଉଥିଲୁ ଗାଡ଼ିରେ ତୋ ସାଙ୍ଗରେ। ବହୁତ ଦିନ ପରେ ଆଜି ଆଇଁଷ ମାଡ଼ ଟିକେ ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ କାଲିଠୁ ପଳେଇ ଆସିଲେଣି। ପିଲାମାନେ ବି ସକାଳୁ ଖାଇ ପିଇକି ସ୍କୁଲ ପଳେଇଲେଣି। ବୋଉ ରାତିରେ ଦେଇଥିଲା ଖାଇବାକୁ ବରା ଆଉ ସେଟା କ'ଣ ଚକୁଳି, କାକେରା ଆଉ ମଟର ତରକାରୀ। ତ ପିଲାମାନେ ଖାଇକି ଶୋଇଥିଲେ, ଆଉ ଟିକେ ରଖିଦେଇଥିଲେ, ସକାଳୁ ସେମାନେ ଖାଇଦେଇକି ପଳେଇଲେଣି। ଏବେ ଚାଲିଲି ମୋର ରୋଷେଇବାସ ଡ୍ୟୁଟି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ମାନେ କାଲି ଶ୍ରାବଣ ମାସ ଶେଷ ହେଲା। ରାକ୍ଷୀ ପୂର୍ଣ୍ଣିମା ଥିଲା ନା, ତ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଫେରିଲି ପୁଣି। ଆଉ ଶ୍ରାବଣ ମାସ ଶେଷ ହେଲା, ଆଜିଠୁ ଭାଦ୍ରବ ମାସ ଆରମ୍ଭ। ତାମାନେ କ'ଣ, ଶ୍ରାବଣରେ ଆଇଁଷ ପାଣିଟା ବନ୍ଦ ହେଇଥିଲା, ପୁଣି ଭାଦ୍ରବରୁ ଷ୍ଟାର୍ଟ ହେଇଗଲା। ତ ପୁରା ଦୀର୍ଘ ଏକ ମାସ ପରେ ଆଜି ଆଇଁଷ ମାଡ଼। ଆଉ ଘରେ ଆଇଁଷ ହେଇଛି। ଆଉ ସକାଳୁ ବୋଉଙ୍କୁ ପଠେଇଥିଲି, ଯାଇକି ଆଣିଛନ୍ତି ମାଛ। ଆଉ ସେପଟେ ସବୁ ଲୁଣ ହଳଦୀ ଗୋଳାଗୋଳି କରିକି ରଖିଦେଇଛି, ମସଲା ମସଲି ବି ରେଡ଼ି କରିକି ରଖିଦେଲିଣି। ଚାଲିଲି, ଗୋଟେ ପଟେ ଭାଜିଦେବି, ଗୋଟେ ପଟେ ରାନ୍ଧିଦେବି, ଜଲ୍ଦି ରୋଷେଇ ହେଇଯିବ। ତା ସହିତ ପରିବାପତ୍ର ବୋଉ ଦେଇଥିଲା, ଛୁଇଁ ଦେଇଥିଲା, ଆଉ ତାକୁ ବେସର କରିବି। ଚାଲନ୍ତୁ ଦେଖେଇବି କ'ଣ କ'ଣ ଏମିତି ଆଜି କରୁଛି। ଫାଇନାଲି ବହୁତ ଦିନ ପରେ ଘରକୁ ଆସିଲା, ମାନେ ଦୀର୍ଘ ଏକ ମାସ ପରେ ଘରେ ଆଜି ଆଇଁଷ ମାଡ଼। ଆଉ ଯେହେତୁ ମାଛଟା ହେଉଛି ଶୁଭ, ମୁଁ କହିଲି ମାଛରୁ ଷ୍ଟାର୍ଟ କରିଦେବା। ସାହୁ ବାବୁ ଆସିଲେ ଚିକେନ୍ ଫିକେନ୍ ଯାହା ହେବ। ଆଉ ତ ମାଛ ଆଣିଛି ଭାରି, ମାଛ ଚାଲି ଭାଜିକି ରାନ୍ଧିବି। ସେଥିପାଇଁ ମସଲା ମସଲି ବି ରେଡ଼ି କରିଦେଇଛି। ଏପଟେ ଭାତ ବସିଲାଣି, ଆଉ ଏପଟେ ଆଳୁ ଆଉ ଟମାଟୋ ରଖିଛି, ସେଟା କାଟିକି ଦେବି ମାଛରେ ଟମାଟୋ। ଆଉ ଛୁଇଁ ଦେଇଥିଲା ଯେଉଁ ଛୁଇଁ କାଟିକି ରଖିଦେଇଛି, ଛୁଇଁ ବେସର ହେବ। ଆଉ ବେସର ବି ବାଟିକି ରଖିଛି। ଏଠି ଇଏ ଅଦା, ରସୁଣ, ପିଆଜ ସବୁ କାଟିକି ରଖିଛି। ଏଇଟାରେ ପେଷ୍ଟ କରିଦେଲେ ମାଛ ରନ୍ଧା ହେବ। ତ ସବୁ ରେଡ଼ି, ଖାଲି ରୋଷେଇବାସ ହେବ। ଛୁଇଁ ବେସରକୁ ମାଛ ଝୋଳ, ଆଉ ଅଧିକ କିଛି କରିବିନି। ଏପଟେ ଟିକେ ସୁଜି ବସେଇ ଦେଇଛି ବୋଉ ଖାଇବେ ବୋଲି। ସକାଳୁ ପିଲାମାନେ ତ ପିଠାପଣା ଯାହା ଯେମିତି ଟିକେ ଥିଲା ଖାଇଦେଇକି ପଳେଇଛନ୍ତି। ଆଉ ସୁଜି କରିଦେଉଛି, ସିଏ ଖାଇବେ ଟିକେ, ମୁଁ ଖାଇବି ଟିକେ, ଏମିତି। ଆଉ ତ ଚାଲିଲି, ଏରା ରେଡ଼ି କରିଦେଇକି ମାଛ ଫାଛ ବସେଇଦେବା। ଆଉ ଫାଇନାଲି ମସଲା କଷା ସରିଲା, ମାଛ ଭଜା ବି ସରିଲା। ଏବେ ଝୋଳ ଦେଇଦେବା, ଝୋଳ କରିଦେବା ଆମେ। ଫୁଟିଗଲା ପରେ ମାଛ ପକାଇଦେବା, ତାପରେ ମାଛ ଝୋଳ ରେଡ଼ି। ଆଉ ଏପଟେ ଦେଖନ୍ତୁ, ମାଛ ସବୁ ଭାଜିକି ରଖିଦେଲିଣି। ଆଉ ଛୁଇଁ ଭାଜିବି, ତାକୁ ମଧ୍ୟ ଛଣାଛଣି କରି ରଖିଦେଲିଣି। ତେଲ କଡ଼େଇ ବି ତତଲା।
ରୋଷେଇ ମୋର ଶେଷ। ଏଇଟା ଦେଖନ୍ତୁ ଛୁଇଁ ଭଜା, ଆଉ ତାକୁ ଟିକେ ପୋଡ଼ପୋଡ଼ିଆ କରିକି ଭାଜିଛି, ବଢ଼ିଆ ବାସ୍ନା ବି ହେଉଛି। ଆଉ ଏଠି ରହିଲା ଆମର ମାଛ ଝୋଳ। ତ ମୁଣ୍ଡ ମାଛଟା ରାନ୍ଧିନି, ଆଉ ମଝି ମାଛ ରାନ୍ଧିଛି। ତ ଝୋଳ କମ୍ପ୍ଲିଟ୍ ହେଇଗଲା ଆଉ ଛୁଇଁ ଭଜା କମ୍ପ୍ଲିଟ୍। ବାସ୍, ଏତିକି ଆଜି ରହୁଛି ଆଇଟମ୍, ଆଉ କିଛି କରିବିନି। ଆଉ ଏଠି ରହିଲା ଆମର ଭାତ, ଭାତ ବି ବସେଇ ଦେଇଛି। ଆଉ ବାରିପଟେ ଭଲ ଖରା ହେଇଛି, ଲୁଗାପଟା ଏଠି ସଫା କରିଦେଲି, ଚାଲି ଲେଉଟା ଲେଉଟି କରିଦେବି। ଆଉ ପିଲା ଆସିଲେ ଖିଆପିଆ ହେବ। ଆଉ ଆସିଗଲା, ଆସିଗଲା। କ'ଣ ହେଇଛି ଲୋ? ମାଲୋ, ମୋ ଧନର ମୁଣ୍ଡ ଗରମ ହେଇଗଲାଣି। କରା ରାଗିଛି ରେ ଧନ, ଲାଗିଛି। କିଏ ବଜ ବଜ ହଉଛି ଲୋ ଗାଡ଼ିରେ ତୋ ସାଙ୍ଗରେ? ବେଶୀ କଥା କହୁଛନ୍ତି। ଆଚ୍ଛା, ତା ରୋଷେଇ ସରିଲାଣି, ଗାଧେଇ ପଡ଼, ଖାଇବ। ହେ ଘରକୁ ଚାଲ। ଏଇଠି ଇସ୍ ଇସ୍। ଆଉ ଚାଲ ଚାଲ, ହଇରେ ପଡ଼ିଥାନ୍ତା। ରୁମକୁ ଚାଲ, ରୁମକୁ। ତ ପିଲାମାନେ ଗାଧେଇକି ପଳେଇ ଆସିଲେ ଆଉ ଭାତ ବଢ଼ା ବଢ଼ି ବି ସରିଛି। ବହୁତ ଦିନ ପରେ ଆଜି ଆଇଁଷ ମାଡ଼ ଟିକେ ଆଉ।
ମୋ ମାମା ଖାଇଗଲ।
କ'ଣ କ'ଣ?
ମୋ ମାମା ଖାଇଗଲା।
ମୋ ମାମା ଖାଇବଲ। ତ ବହୁତ ଦିନ ପରେ ଖିଆ ହବ ଆଉ, ଦୀର୍ଘ ଏକ ମାସ ପରେ। ତ ଲଙ୍କାଟେ ଆଣିଛି, କାହିଁକିନା ଆମର ରାଗ ହଉନି। ଲଙ୍କାଟେ ଆଣିଛି, ଅଲଗା ଚକଟିକି ଖାଇବି। ପିଲାମାନଙ୍କୁ ଦେଇ ସାରିଲା ପରେ ଅଲଗା ମୁଁ ଚକଟିକି ଖାଇବି।
ବାବା ଆଜି ରାତିରେ ଆସିଲା ପରେ ଖାଲି chicken, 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 chicken.
Chicken ସାର୍, ତା ପାଇଁ ପୁଣି ଚିକେନ୍ ଆସିବାର ଅଛି। ଏମିତି ଆଉ। ଚାଲ, ଖା ଖା ଖା। ସାନ, ଦେଖିବା ଟିକେ ଚାଖିବ। ଆଗ ମୋ ପୁଅଠୁ ଆରମ୍ଭ।
ଆଗ ଆମ ପିୟୁଷ ଖାଇବ।
ପୁଅ ଆଙ୍କରେ।
ଆଙ୍କରିସ୍ କେନ୍ ଲାଗୁଛି କହିଲୁ?
ମାଛ କେମିତି ଭଲ? ପୁଅ, ତୁ ଖା, ଖାଇଦେ। ତା ପାଇଁ ସେ ତ ମାଛ ବିଲକୁଲ ଖାଏନି, ତା ପାଇଁ ପେଟ ଆଣିଛି, ଜାଣିକି ସେ ପେଟ ପିସ୍ ଖାଇବ। ଆଗା ମୁଁ ଏବେ ଟିକେ ଖାଇଦେବା ଆଉ ଦେଖିବା ଆଉ, ବହୁତ ଦିନ ପରେ ଖିଆ ହବ ଆଉ। ଦୀର୍ଘ ମାସେ ପରେ ଆଇଁଷ ଟିକେ ପାଟିରେ ବାଜିଲା, ଭଲ ଲାଗୁଛି। ମୁଁ ପ୍ରକୃତରେ ମୋ ପାଇଁ ଆଣିଛି ଗୋଟେ ଲାଞ୍ଜ ପିସ୍। ଏଇନା ଲାଞ୍ଜ ମାଂସ ଘରେ ଏକରେ କେହି ଖାଇବେନି, ଛୋଟ ଛୁଆ, ଶାଶୁ ଶ୍ୱଶୁର ବି ତାଙ୍କ ବୟସ ହେଲାଣି, ତାଙ୍କ ରେଢ଼ରେ ଗଳି ଯାଉଛି କଣ୍ଟା। ଆଉ ମୋର କିନ୍ତୁ ଲାଞ୍ଜ ପିସ୍ଟା ଭାରି ପ୍ରିୟ, ସେଥିପାଇଁ ଲାଞ୍ଜ ପିସ୍ ଆଣିଛି। ଚାଲୁ ଆଉ ଖାଇଦେବା ଆଉ।
ମୁଁ ତୁମ କଥା ମାନିବାକୁ ଚାହୁଁଛି ନା। ଆମେ ସ୍ପିଡର କେତେ ଦିନ ହେଲା ଦେଖୁଛ, ସେ କୋଠି ତ ତୁ ଦେଖୁଛୁ।